ଯେ କେନ୍ତା କାଣା ଇମ୍ପ୍ରୁଭ, କେନ୍ତା କାଣା ହେଲେ, କାଣା ବୋଇଲେ ମା?
କିଛି ନାଇଁ, ଫୁକିନେଲେ ଖାଲି।
କେନ୍ ଗାଁରୁ?
ମା ତ ଭାଷଣ ମାରିଛନ୍ କି 13ଟା ଜିଲ୍ଲା ଥିଲା, ୟା 25ଟା କି 30ଟା ଜିଲ୍ଲା ହେଲାନ। 30ଟା ଜିଲ୍ଲାର ଲୋକ ଆସିକରି ଏଠାନେ ତାମାନେ ଆସିକରି ଥିଲେ।
ଯେ ମା ଯେନ୍ଟା ଏଇଟା
ଭାଷଣ ମାରିଛନ୍ ଯେ 2 ମାସ ତକ ଟୋଟାଲି ବନ୍ଦ ବୋଲିକରି। ମା ଫେର୍ କାଁ ହେଲା, ଏଇଟା ଏନେ ଫୁକୁଛନ୍।
ଜାଗା ନେଲା ହେ, ଇଟା ଉପରେ ବି ରହିଗଲେ।
ସବୁ ଘର ମାନକୁ ଆମର ମୁଡ ଉପରେ ଶୋଇଛୁ ବୋଲେ ଚଲେ ଲାଷ୍ଟ।
ଗାଡ଼ି ମାନେ ବି ହ୍ୟାଣ୍ଡେଲ ଲକ୍ ନି କରବାର୍, ଦେଖ ଛାଡ଼ି ଦେଇଛନ୍।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ଆମେ ବାହାରୁଛୁଁ ବାନ୍ଦୁପାଲି। କହୁଛନ୍ କି ବାନ୍ଦୁପାଲିର ଗୋଟେ ଗରିବ ଘରେ ମା ପ୍ରସନ୍ନ ହେଇଛନ୍। ଯାର୍ ଯେନ୍ଟା ମନୋକାମନା ଅଛେ, ଯାର୍ ଯେନ୍ଟା ମନ୍ନତ ଅଛେ, ସେଟା ସବୁ ସେନେ ପୁରା ହଉଛେ। ତ ଆଜି ଆମେ ସେ ତାର୍ ସତ୍ୟତା କାଣା, କେତେ ଦୂର ସତ୍, କେତେ ଦୂର ଝୁଟ୍, ସେଟା ସେଥିର୍ଲାଗି ସେଟା ଜାନବାର୍ ଲାଗି ଆମେ ଯାଉଛୁଁ। ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍, ଆପଣମାନେ ବି ଜାନିପାରବେ। କାରଣ ଦୁନିଆରେ ଏନ୍ତା କେହି ନିନ ଯେ କି ଭଗବାନ ପାଖେ ଯାର୍ କିଛି ମନ୍ନତ ନିନ, ଯାର୍ କିଛି ମନୋକାମନା ନିନ। ମୋର୍ ବି ବହୁତ କିଛି ମନୋକାମନା ଅଛେ, ବହୁତ କିଛି ମନ୍ନତ ମାଗବାର୍ ଅଛେ। ତ ସେଥିର୍ଲାଗି ମୁଇଁ ସେ ଆଶାରେ ଆଜି ମୁଇଁ ଦୌଡ଼ି ଯାଉଛେଁ ବାନ୍ଦୁପାଲିକେ।
ଦେଖୁନ୍, ପୁରା ରେଡ଼ି ହେଇଗଲୁ ଏବେ ଆମେ।
ତ ଫାଇନାଲି ଗାଇସ୍, ନାନୀ ବାହାରି ଗଲେ, ଦେଖ ରେଡି। ଏଇଟା ପୂଜା କରବା ଲାଗି ନାନୀ ଧରଛନ୍ କିଛି କରି ପୂଜା ପାଠ କରବା ଲାଗି ପୁରା ଦେଖି ପାରୁଥିବ ପୁରା ସାମଗ୍ରୀ ହେଇନି କହ।
ଦେ, ମତେ ଦେ।
ହେ ଉପରେ ଥୁଇ ଦେଇ ତମର ଡିକିର ଉପରେ।
ଆମେ ବି ପହଞ୍ଚି ଗଲୁ ପଦମପୁର। ଦେଖୁନ୍, ଗୋଟେ ଛକରେ ଅଛୁଁ। ଆମେ ଆକ୍ଚୁଆଲିରେ ବାନ୍ଦୁପାଲି ରାସ୍ତାରେ କେନ୍ତା ଜାନି ନି ପାରଲୁ, ତ ଏଇଟା ଆମେ ପଚରଉଛୁ କେନାଡୁ ବାଇପାସ୍ କାଣା ଅଛେ, ଚେକ୍ କରୁଛୁ ଆଉ ଏବେ ଯିମୁ।
ଇଆଡୁ ପଳେଇଥିଲେ।
ଏଟା ଆମେ ପହଞ୍ଚି ଗଲୁ ବାନ୍ଦୁପାଲି ରାସ୍ତାରେ। ଆଉ ଇନୁ 3-4 ମିନିଟ୍ ପରେ ପହଞ୍ଚି ଯିମୁ ଆମେ ବାନ୍ଦୁପାଲି।
ଦେଖି ଦେଖି ଆମେ ପାଖର ଲୋକ ଆମେ
ଯେ ଦେଖଲ ନ କେ ବାବା, ଦେଖଲ ନ, ଦର୍ଶନ କଲ ନ?
ନାଇଁ କରି ପାରବାର ଆମେ ଦର୍ଶନ।
ଯେ କେତେ ସତ୍ କେତେ ମିଛ? ହଁ ବାବା, ସତ୍ କେ ସତ୍?
ପୁରା ସତ୍ କେ ବାବା ଏଇଟା?
ଅଧା ସତ୍ ବୋଲଛନ୍, ଅଧା ଏଟା ବୋଲଛନ୍।
ତମକେ କାଣା, ତମ ପାଖର ଲୋକ, ତମେ ତ ଜାଣିଛ।
ତମକୁ କେନ୍ତା ଲାଗୁଛେ?
ଆମେ ଦେଖେ ହେଲେ ସେନେ ଜାନମୁ କେନ୍ତା ଲାଗୁଛେ।
ତମେ ବି ବାନ୍ଦୁପାଲିର ନ କେ?
ନାଇଁ ନାଇଁ, ମୁଇଁ ବୁଢ଼ାମାର ରହେ।
ଓହୋ। ହଁ, ଏଟା ଯାଏସୁଁ ତ ବାବା, କାଣା କେନ୍ତା ଦେଖମା।
ବାକି ତ କାଲ କିନି ଗାଡ଼ି ଏତେ ଦୂର ତକ ଭିଡ଼ ଥିଲେ, ଏତେ ଦୂର ତକ।
କାଲିକା?
ହଁ, ହଁ।
5000 ବୋଲେରୋ ଲାଗିଥିଲା।
ହଁ।
ଆରୁ ଆଜ୍ ଖାଲି ଅଛେ କେଁ ଗୋ?
କେ ଜାନେ, ମୁଇଁ କହି ନାଇଁ ପାରେ।
ହଁ, ଠିକ ଅଛେ, ହଁ ବାବା। ରାସ୍ତା ବତେଇ ଦେଲ ଯେ ଧନ୍ୟବାଦ ବାବା। ଦେଖ, ଆମେ ବାବାକେ ପଚରାଲୁ, ବାବା ଯାହା କହିଲେ, ଆମେ ତ ଜାନିନି ସେଟା କେତେ ସତ୍ କେତେ ମିଛ୍, ଫିର୍ ବି ଆମେ ଯାଉଛୁ ସେନୁ ଆମେ ସଚ୍ଚାଇ କାଣା ଜାନବାର୍ ଲାଗି। ତ ଠିକ ଅଛେ, ଆମେ ଏବେ ଲଗଭଗ ପାଖକେ ଆସିଗଲୁ।
ବାନ୍ଦୁପାଲି ଆମେ ପହଞ୍ଚି ଗଲୁ। ଦେଖୁନ୍, ଭିଡ଼ ଭାଡ଼ ବି ହେତେ ଖାସ୍ ନି ଲାଗବାର୍, ତ ଆମେ ଯାଉଛୁଁ ପୁରା ଗାଁ ଭିତରକେ।
ଆମେ ପହଞ୍ଚି ଗଲୁ ଏବେ ବାନ୍ଦୁପାଲିରେ। ଦେଖୁନ୍ ବାବା, ଯେ ସେ ତାକୁ ଯେନ୍ ଆଇସଛନ୍ ମାତା ରାନୀ, କେନ ତାଙ୍କର ଘର? ଆଗକେ? ହଁ।
ଗାଁକେ ଯେନ୍ତା ଆମେ ଢୁକଲୁ, ଦେଖୁନ୍, ଗାଁର ମଝିରେ ଗୋଟେ ମନ୍ଦିର ଅଛେ, ଜୟ ଜଗନ୍ନାଥ।
ଭିଡ଼ ତ ଦିଶଛନ୍, ବାକି କମ୍ ଭିଡ଼ ଅଛନ୍ ଆଜିକା।
ଆଜି ଦର୍ଶନ କରି ହଉଛେ ଆଜି?
ସବୁ ଫୁକେ ଭିଡ଼ ବଜା।
ଓହୋ, ଆଉ ପୋଲିସ କାଣା ବନ୍ଦ କରିଛେ କାଣା ବୋଲୁଥିଲେ ଯେ ସବୁ ଠକୁଥିଲେ ହେଟା ନି?
ହେଟା ନାଇଁ, ଭିଡ଼ ଲାଗି କେନ୍ତା କରବ?
ଓହୋ, କାଲି ବହୁତ ଭିଡ଼ ଥିଲା।
ହଁ।
ଓହୋ।
ଏ ଭିଡ଼ ଲାଗି ହେନ୍ତା କର।
ଆପଣ ଶୁନଲେ ନା, ବାନ୍ଦୁପାଲି ଗାଁର ଜଣେ ବାସିନ୍ଦାଙ୍କୁ ଆମେ ପଚରାଲୁ ଯେ ଖୋଲା ଅଛି କି ବନ୍ଦ ଅଛି। କାଲି ତ ଆନାଉନ୍ସ କରିଥିଲେ 2 ମାସ ତକ ବନ୍ଦ ବୋଲି, ତ ସେ କହିଲେ ନାଇଁ, ଖୋଲା ଅଛେ, ଭିଡ଼ ଭାଡ଼ ଥିଲା ତ ସେଥିର୍ ଲାଗି ବନ୍ଦ ଅଛେ ବୋଲି ଆମକୁ କହିବାକେ ପଡ଼ଲା।
ପାଖେ ନ କେନ୍ ତାକର ଘର?
ପାଖ।
ସେନ କାଣା ଟିକେଟ ଫିକେଟ ହେନ୍ତା କିଛି କାଣା କରବାକେ ବି ପଡୁଛେ?
ନାଇଁ, କିଛି ଲାଗ୍ବା।
ହଁ, ଆଉ ଭୋଗ ସାମାନ ଯେନ୍ ନଉଛୁ ଆମେ, ଏଇଟା ବି ଦେଇ ହେବା ସବୁ?
ହଁ, ଆରାମସେ ଦେବ ତମେ ନ ଲେନ୍ ନ ପଜ।
ହଁ, ହଉ, ଠିକ ଅଛି। ଏଇଟା କେନ ହେଇଥିବା ତାଙ୍କର ଘର?
ଇନ ଖାନା ପିନା ସବୁ ବନୁଛି ଲାଗଲା ନାନୀ।
ହୁଁ, ସବୁ ରନ୍ଧା। ଏମାନକେ ପଚରଉ ନେଇଥିଲେ କେ? ଶୁନ ତ, ନେଇଥିଲ? ହଁ, ନେଇଥିଲ ଯେ କେନ୍ତା କାଣା ଇମ୍ପ୍ରୁଭ, କେନ୍ତା କାଣା ହେଲେ, କାଣା ବୋଇଲେ ମା?
କିଛି ନାଇଁ, ଫୁକିନେଲେ ଖାଲି।
କେନ୍ ଗାଁରୁ ଆଇଛ?
ଆମେ ଛତିଶଗଡ଼ ଆଇଛୁ।
ଫୁକଲେ ନ?
ହଁ।
ଓହୋ, ହଁ, ଠିକ ଅଛି।
ଶୁନଲେ ନା ଆପଣମାନେ, ଛତିଶଗଡ଼ରୁ ଜଣେ ଆସିଥିଲେ, ଆମେ ଯେନ୍ତା ଢୁକଲୁ, ଗୋଟେ ଛୋଟ ଛୁଆ ପାରାଲିସିସ୍ ପେସେଣ୍ଟ, ତ ପଚରାଲୁ ସେ ଛୁଆର ମା କେ, କିଛି କାଣା ଇମ୍ପ୍ରୁଭ ହେଲା? ଛୁଆର ମା କହିଲେ, ନାଇଁ, କିଛି ନାଇଁ, ଖାଲି ଫୁକି ଦେଲେ ବେଶ ହେଇଗଲା, ଆଉ ଆମକୁ ବଟେଇ ଦେଲେ।
ହଁ, ଫୁକିଛନ୍, ଲେକିନ୍ କିଛି ଜଣା ନି ପଡ଼ବାର୍ ତାହେଲେ ବୋଲଛନ୍।
ଇ ଦୁଇ ମଉସାର ମୁହଁରୁ ଶୁନୁନ୍, ସେମାନେ କାଣା କହୁଛନ୍। ସେମାନେ ଏଇ ଗାଁର ବାସିନ୍ଦା ହେଇକରି ବି କିଛି ଜାନି ନି ପାରବା, ଦେଖୁନ୍।
କାଲି ଦିନେକ ଲାଗି ପୋଲିସ ବନ୍ଦ କରିଥିଲା ବାବା? କାଲି ଦିନେକ ଲାଗି ବନ୍ଦ କରିଥିଲା କେଁ? ହଁ। ତମେ ବି ଫୁକି ଆଉଛ, ଫୁକେଇ ହେଇ ଆସୁଛ? ଓହୋ, କେନୁ ଆସିଛ?
ତାଲପାଲିରୁ ଆସିଛୁ।
ତାଲପାଲିରୁ। ମାନେ ପୁରା ବିଶ୍ୱାସ ଅଛେ ଯେ ମା ଇନ ପୁରା ଭଲ ହେଇଯାଉଛନ୍ ବୋଲିକିରି?
ହଁ, ବିଶ୍ୱାସ ଅଛି।
ଓହୋ, ହଉ, ଠିକ୍ ଅଛି।
ଦେଖୁନ୍ କେତେ ଲମ୍ବା ଲାଇନ୍।
ଦେଖୁନ୍, ଏଟା କେତେ ଲମ୍ବା ଲାଇନ୍ ଅଛନ୍। ଲଗଭଗ କେତେ ଲୋକ ଅଛନ୍?
250 300।
250 300। ମାନେ ଜଣେ ଜଣେ କେ ଫୁକବାର୍ ଲାଗି କେତେ ଟାଇମ୍ ନଉଛନ୍?
5 ମିନିଟ୍ ଲାଗିଯାଉଛି।
5 ମିନିଟ୍? ବାପରେ, ବହୁତ ଟାଇମ୍ ଲାଗ୍ବା। ତମେ କେନ୍ ଗାଁରୁ ଆଇଛ? ହେଁ? ନି ଲାଜେ ହୋ, ଲାଜେ କାଣା ହଉଛ? କେନ୍ ଗାଁରୁ ଆଇଛ କହିଦିଅ। ଇ ଗାଁର କି ଦୁସରା ଗାଁରୁ ଆଇଛ? ହେଁ? ଲାଜେ ହଉଛନ୍। ଦୁକାନ ବଜାର ବି ସବୁ ଲାଗିଛେ। ହାଲାକି ଆମେ ଭାବୁଥିଲୁ ଆମେ ଆଉ ଦର୍ଶନ କରି ନି ପାରୁ ବୋଲି, ଲେକିନ୍ ଆମର ଉମ୍ମିଦ ଅଛେ ଆମେ ଦର୍ଶନ କରିପାରମୁ। ଏଥିରେ ତାମାନେ ଡରବାର କିଛି ନାହିଁ। ଆମେ ଭଗବାନକେ ବିଶ୍ୱାସ କରୁଛୁ ମାନେ ହେବା ଜରୁର, ସେଟା ସଫଲ ଆମେ ହେମା, ବୁଝିଲ କି ନି? ତମେ କେନୁ ଆଇଥିଲ କହିଦିଅ, ନି ଡର, କିଛି ନି କର। କେନୁ ଆସିଥିଲ?
ଆମେ ପାଟନାଗଡ଼।
ପାଟନାଗଡ଼ରୁ। ମାଉସୀ ଭଲ ହେଲେ? କାଣା ହେଇଥିଲା? ଓହୋ।
ପେସେଣ୍ଟ, ଗୋଡ଼ ହାତ ଦୁଖଉଛେ ବୋଲି।
ହଁ, ଫୁକି ଦଉଛନ୍ ନା ଖାଲି? ହଁ, ଠିକ୍ ଅଛି।
ଦେଖିଲେ ନା, ଶୁନଲେ ନା, ଆମେ ଯାହାକେ ବି ପଚରଉଛୁଁ, କେହି ବି ନି କହେବାର୍ ଯେ ଆମେ ସେନକେ ଯାଇଛୁଁ ଆଉ ଭଲ୍ ହେଇକିରି ଫିରୁଛୁ ବୋଲି। ମତଲବ ସେଇ ହ୍ୱିଲ୍ ଚେୟାରରେ ହିଁ ଯାଉଛନ୍ ଆଉ ହ୍ୱିଲ୍ ଚେୟାରରେ ହିଁ ଫିରୁଛନ୍। ମାତାରାନୀ ଲାଗି ମୁଇଁ କିଛି ଭୋଗ ଘିନଲି ଆଉ ଫେର୍ ମୁଇଁ ଲମ୍ବା ଲାଇନ୍ରେ ଠିଆ ହେଲି, କାରଣ ମୁଇଁ ଭଗବାନକେ ବହୁତ ବିଶ୍ୱାସ କରସି, ଅଟୁଟ ବିଶ୍ୱାସ କରସି। ତ ମୁଇଁ ମାତାରାନୀର ଦର୍ଶନ ପାଇପାରିଲି କି ନାଇଁ ଯେ ଆପଣମାନେ ମୋର୍ ଦୁସରା ଭିଡ଼ିଓରେ ଦେଖିପାରବେ। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାମି ଯେ ଗାଁ ବାଲେ ତାଙ୍କର ତାଙ୍କର ଭିତରେ ଇ ଏକଦମ ମିଛ କଥାକେ ନେଇକରି କେନ୍ତା ଝଗଡ଼ା ଲାଗୁଥିଲେ ଯେ।
ଦେଖ, ମୁଇଁ କାହାକେ ଠେସ୍ ପହଞ୍ଚାବାର ଇରାଦାରେ ଭିଡ଼ିଓଟା ନି ବନେଇ, କାରଣ ଭଗବାନର ଭକ୍ତି ମୁଇଁ ବହୁତ କରସି, ଭଗବାନର ପ୍ରଗାଢ଼ ଭକ୍ତି ବହୁତ ବିଶ୍ୱାସ ମୋର୍ ଥିସି। ତ ସେଥିର୍ଲାଗି ମୋର୍ ବି ଗୁଟେ ବିଶ୍ୱାସ ଥିଲା। ଆମେ କାଲି ଯେତେବେଲେ ବାନ୍ଦୁପାଲି ଗଲୁ, ତ ସବୁଥିରେ ମୁଇଁ ସବୁ ନ୍ୟୁଜ୍, ସବୁ ଭିଡ଼ିଓରେ ଦେଖିଥିଲି ଯେ ମୁଇଁ 2 ମାସ ଲାଗି ବାନ୍ଦୁପାଲି ବନ୍ଦ ଅଛେ ଆର୍ ମାଆର ଶରୀରରୁ ପୁରା ମାନେ ସେ ଶକ୍ତି ପଲେଇ ଗଲାନ ବୋଲିକିରି। ତ ମୁଇଁ ଭାବିଲି, ନାଇଁ, ଯଦି ଭଗବାନ ଅଛନ୍ ମୋର୍ ଲାଗି ତ ବାଧ୍ୟ ଏଇ ଜିନିଷଟା, ଏଇ ନ୍ୟୁଜ୍ଟା ଝୁଟ୍ ହେଇଥିବା। ତ ସତ୍କେ ସତ୍ ମୁଇଁ ସେତେବେଲେ ଜାଣିଲି ଯେତେବେଲେ ମୁଇଁ ବାନ୍ଦୁପାଲି ଗଲି ଆଉ ସେନ୍କେ ଯାଇକିରି ଦେଖିଲି ଯେ ପୁରା ଖୋଲା ଅଛେ, ନା ପୋଲିସ ଅଛେ, ନା ହଜାର ହଜାର ଗାଡ଼ିର ଭିଡ଼, କିଛି ନାହିଁ। ବସ୍ 250ରୁ 300 ଲୋକ ହିଁ ଥିଲେ, ସେତ୍କି ଥିଲେ, ଆଉ କିଛି ନାହିଁ। ତ ଆମେ ଭାବୁଥିଲୁ ଲଗଭଗ ଆମକୁ 5-6 ବାଜିବା, ଲେକିନ୍ ନାଇଁ, ଆମେ 3 ଘଣ୍ଟା ୱେଟ୍ କଲୁ ଲମ୍ବା ଲାଇନ୍ରେ, ଆମେ 3-4 ଘଣ୍ଟା ତକ୍ ଲାଗଲୁ। ତ ଲାଷ୍ଟକେ ଆମକୁ ଦର୍ଶନ ମିଳିଲା, ଯାର୍ ଦେହରେ ଭଗବାନ ଆସିଛନ୍, ମାତାରାନୀ ପ୍ରକଟ ହେଇଛନ୍ ବୋଲିକିରି ଶୁନବାକେ ମିଳିଲା। ଲେକିନ୍ ସେନ୍କେ ଯେତେବେଲେ ଗଲି ମୁଇଁ, ତ ସେନ ଦେଖିଲି ସେ ତାଙ୍କର ଏଟିଟ୍ୟୁଡ଼ ବହୁତ, ମାନେ ଘମଣ୍ଡ ବହୁତ ତାକର, ମାନେ ଢଙ୍ଗ ସେ କଥା ବି ନି ହେବାର୍ କାହନ, ଟିକେ ଫୁ ଫୁ କରି ଫୁକି ଦଉଛନ୍ ତ ହେଲା। ଜଣେ ଜଣେ ବୋଲଛନ୍, ମତେ ଆଉ ଥରେ ଫୁକି ଦିଅ। ସେ କହୁଛନ୍ କି ନାଇଁ, ହେଇଗଲା, ତମେ ପଲେଇ ଯାଅ। ତ ଇଟା ଗୋଟେ କାଁ କଥା? ତ ଭଗବାନ ତ ହେନ୍ତା କେବେ ନି କହେ। ଯଦି 2 ମାସ ଲାଗି ବନ୍ଦ ବୋଲିକରି ଯଦି କହିଥିଲେ କାଲି 2 ମାସ ଲାଗି ବନ୍ଦ, ତ କେନ୍ତା ଖୋଲିଲେ ଫେର୍? ଗାଁ ବାଲେ କହୁଥିଲେ, ଯଦି ମା ତାର୍ ଦେହେ ପ୍ରଘଟ ହେଇଛନ୍ ତ 2 ମାସ ତ ବନ୍ଦ ବୋଲିକିରି କହିଲେ, ତ ଆଜି ଫେର୍ କେନ୍ତା ଖୋଲିଲେ? ଆଜି ଗାଁରେ ଫେର୍ କେନ୍ତା ଭିଡ଼ ହେଇଛେ? ସେଟାକେ ନେଇକିରି ଗାଁ ବାଲେକର ଝଗଡ଼ା।